ତୀର୍ଥଯାତ୍ରୀ ଯେଉଁ ଆକ୍ରମଣ କଥା କହୁଛନ୍ତି, ସେ କାଲି ତାପରେ ଆମେ ସେ ଲୋକମାନଙ୍କୁ ଆଣିକରି ଆମେ ରଖିଲୁ, କଲ୍ୟାଣ ମଣ୍ଡପରେ ରଖିଛୁ। ସମସ୍ତେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ ଏବଂ ତାଙ୍କୁ ଆମେ ମେଡ଼ିକାଲ ଚେକଅପ୍ ବି ସମସ୍ତଙ୍କୁ କରେଇଛୁ ଏବଂ ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଆଜି ଏବେ ଆମେ ଦୁଇଟା ବସ୍ ଆମର ପ୍ରଶାସନ ତରଫରୁ ଠିକ୍ କରିଛୁ ଏବଂ ବସ୍କୁ ବର୍ତ୍ତମାନ ସମସ୍ତଙ୍କୁ ବସ୍ରେ ବସାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ବର୍ତ୍ତମାନ ଅଧଘଣ୍ଟା ଭିତରେ ଦୁଇଟା ଯାକ ବସ୍ ଛାଡ଼ିବ। ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ତାକୁ ଏଫଆଇଆର୍ ରଖିଛନ୍ତି ଏବଂ ଆମେ ବର୍ତ୍ତମାନ ସେ ଟୋଲ୍ ଗେଟ୍କୁ ମାନେ ସାମୟିକ ଭାବରେ ସିଲ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ ସିଲ୍ କରାଯିବ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଅନୁସନ୍ଧାନ କରାଯିବ, କାହିଁକି ହେଲା, କେମିତି ହେଲା, ସବୁ ଅନୁସନ୍ଧାନ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ସମ୍ପୃକ୍ତ ବିଭାଗ, ଯେଉଁ ବିଭାଗ ଏ ଟୋଲ୍ ଗେଟ୍ ଦେଇଛନ୍ତି, ସେ ଟୋଲ୍ ଗେଟ୍ର ତାଙ୍କର ଯାହା ଯାହା ଅଛି ବିଧି ବ୍ୟବସ୍ଥା, ତାଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା କରି ଯାହା ବ୍ୟବସ୍ଥା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ। ନା, ସ୍ଥାନୀୟ ଲୋକଙ୍କର ଦାବି ପ୍ରତି ନିଶ୍ଚିତ ଭାବରେ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବିକି ଆମେ ଉପଯୁକ୍ତ ଫୋରମରେ ଆଲୋଚନା କରି ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ। ନା, ବର୍ତ୍ତମାନ ଅନ୍ୟାଦେଶ ପର୍ଯ୍ୟନ୍ତ ଆମେ ଟୋଲ୍ ଗେଟ୍କୁ ବନ୍ଦ ରଖୁଛୁ, ଯେହେତୁ ବର୍ତ୍ତମାନ ସେଠି ମାନେ ଘଟଣା ଘଟିଛି ଏବଂ ତାକୁ ଆମେ ଇନଭେଷ୍ଟିଗେସନ୍ ଚାଲୁ ରହୁଛି। ତେଣୁ ଇନଭେଷ୍ଟିଗେସନ୍ ସରିବା ପର୍ଯ୍ୟନ୍ତ ଆମେ ଟୋଲ୍ ଗେଟ୍କୁ ବନ୍ଦ ରଖୁଛୁ। ଏମାନେ ଅଧଘଣ୍ଟା ଭିତରେ ଏଠୁ ଛାଡ଼ିବେ ନିଶ୍ଚିତ ଭାବରେ। ଆମର 1:30ରୁ 2ଟା ଭିତରେ ସେମାନେ ନିଶ୍ଚିତ ଭାବରେ ଛାଡ଼ିବେ।